କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସ୍ବାସ୍ଥ୍ୟ ବିଭାଗର ତିନି ଜଣିଆ ଟିମ୍। ବିଭିନ୍ନ ବିଭାଗ ବୁଲିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଟିମ୍। ସେହିପରି ହସ୍ପିଟାଲ ପରିସରର ସ୍ୱଚ୍ଛତାର ଯାଞ୍ଚ କରିଛି ସ୍ବାସ୍ଥ୍ୟ ବିଭାଗ ଟିମ୍।
କ୍ୟାପିଟାଲ ହସ୍ପିଟାଲରେ ସ୍ବାସ୍ଥ୍ୟ ବିଭାଗର ଟିମ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ତିନି ଜଣିଆ ପ୍ରତିନିଧି ମଣ୍ଡଳ ହସ୍ପିଟାଲ ବୁଲି ଦେଖିବା ସହ ବିଭିନ୍ନ ସମସ୍ୟା ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ମଣ୍ଡଳ। ଦୀର୍ଘ 4 ଘଣ୍ଟା ଧରି ହସ୍ପିଟାଲରେ ଯାଞ୍ଚ କରିଥିଲେ। ବିଶେଷ କରି ହସ୍ପିଟାଲ ପରିସରରେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଥିଲେ ପ୍ରତିନିଧି ମଣ୍ଡଳ। ଓଟି, ୱାର୍ଡ, କାଉଣ୍ଟର, ନିରାମୟ ସେଣ୍ଟର ଭଳି ଅନ୍ୟାନ୍ୟ ବିଭାଗଗୁଡ଼ିକର ମଧ୍ୟ ଯାଞ୍ଚ କରିଛି ଏହି ଟିମ୍।
ପରିଷ୍କାର ପରିଚ୍ଛନ୍ନତା, ସାରା ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା କିଭଳି ରହିଛି ଏବଂ ଦ୍ୱିତୀୟ ଜିନିଷ ହେଲା ରୋଗୀଙ୍କ ପାଇଁ ଆମେ ଯେଉଁ ପ୍ରକାର ବ୍ୟବସ୍ଥା ସବୁ ରଖିଛୁ, ବେଡ୍, ବେଡସିଟ୍ ଏବଂ ତାଙ୍କର ଯେଉଁ ଆସବାବପତ୍ର ସେଗୁଡ଼ା କେମିତି ଭାବରେ ମେଣ୍ଟେନ୍ ହେଉଛି, ଡାଏଟ୍ ଯେତେବେଳେ ଆସୁଛି ସେଟା ଠିକ୍ ଭାବରେ ତାକୁ ଆମେ ଘୋଡ଼ାଘୋଡ଼ି କରିକି ଆଣୁଛୁ କି ନାହିଁ ଏବଂ ଏ ସମସ୍ତ ବିଷୟରେ ସେମାନେ ଟିକିନିଖି ତତ୍ତ୍ୱ ନେବେ।
ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସ୍ବତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟବ୍ୟାପୀ ବିଭିନ୍ନ ଡାକ୍ତରଖାନାରେ ଯାଞ୍ଚ କରାଯାଉଛି। ଏନେଇ ମାର୍କ ବ୍ୟବସ୍ଥା ମଧ୍ୟ ରହିଛି। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଡାକ୍ତରଖାନା ସବୁଠାରୁ ଅଧିକ ମାର୍କ ପାଇବ, ତାକୁ ରାଜ୍ୟ ସରକାର ପୁରସ୍କୃତ କରିବେ।
ସରକାରଙ୍କର ଏଇଟା ଗୋଟେ ପ୍ରୋଜେକ୍ଟ ହେଉଛି କ'ଣ, ଏଥିରେ ସେମାନେ ଆସି ପର୍ଯ୍ୟବେକ୍ଷକ ଆସିବେ, ନିରପେକ୍ଷ ପର୍ଯ୍ୟବେକ୍ଷକ। ସେମାନେ ଆସିକିରି ଆକୁ ମାର୍କିଂ କରିବେ ଏବଂ ଏ ମାର୍କିଂ ଅନୁସାରେ ସାରା ଓଡ଼ିଶାରେ ଯେଉଁମାନଙ୍କର ଭଲ ମାର୍କ ରହିପାରିବ, ଯେଉଁମାନଙ୍କର ଭଲ ପରିଷ୍କାର ପରିଚ୍ଛନ୍ନତା ବାହାରିବ, ସେମାନଙ୍କୁ ପୁରସ୍କୃତ କରାଯାଏ।
ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ହେଉ କି ପୁରସ୍କାର ପାଇବା ଆଶାରେ ହେଉ, ଏମିତି ହେଲେ ସବୁଠୁ ଅଧିକ ଲାଭବାନ ହେବେ ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।